Hello, welcome to AP Science Center. ଆଜି ହେଉଛି 5 ଜୁନ୍ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. India's first liquid mirror telescope has been recently commissioned at which place? ଇଣ୍ଡିଆର ପ୍ରଥମ ଲିକ୍ୱିଡ଼ ମିରର ଟେଲିସ୍କୋପକୁ କେଉଁଠାରେ ସ୍ଥାପନ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ବି, ଉତ୍ତରାଖଣ୍ଡର ଦେବସ୍ଥଳଠାରେ। ସୋ ଉତ୍ତରାଖଣ୍ଡର ଦେବସ୍ଥଳ ହିଲ୍ରେ ଇଣ୍ଡିଆର ପ୍ରଥମ ଲିକ୍ୱିଡ଼ ମିରର ଟେଲିସ୍କୋପକୁ ସ୍ଥାପନ କରାଯାଇଛି। ଏହି ଟେଲିସ୍କୋପଟି ଇଣ୍ଡିଆର ପ୍ରଥମ ଲିକ୍ୱିଡ଼ ମିରର ଟେଲିସ୍କୋପ ହେବା ସହିତ ଏସିଆର ସର୍ବବୃହତ ଲିକ୍ୱିଡ଼ ମିରର ଟେଲିସ୍କୋପ ହେଇଛି। ଏହି ଟେଲିସ୍କୋପ ଦ୍ୱାରା supernova, gravitational lenses, space debris, asteroid ଭଳି ଅବଜେକ୍ଟମାନଙ୍କୁ ଆଇଡେଣ୍ଟିଫାଏ କରାଯାଇପାରିବ। ଏହି ଇଣ୍ଡିଆନ୍ ଲିକ୍ୱିଡ଼ ମିରର ଟେଲିସ୍କୋପଟିକୁ ଆର୍ଯ୍ୟଭଟ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଫ୍ ଅବଜରଭେସନାଲ ସାଇନ୍ସେସର ଦେବସ୍ଥଳ ଅବଜରଭେଟରୀ କ୍ୟାମ୍ପସରେ ନିର୍ମାଣ କରାଯାଇଛି। ତ ଏହା ଉତ୍ତରାଖଣ୍ଡରେ ଅବସ୍ଥିତ। ତ ଉତ୍ତରାଖଣ୍ଡ ବିଷୟରେ ଟିକେ ଦେଖିଦେବା। ଉତ୍ତରାଖଣ୍ଡର ଦୁଇଟା କ୍ୟାପିଟାଲ ହେଉଛି। ଏହାର ସମର କ୍ୟାପିଟାଲ ହେଉଛି ଭରାରିସେନ ଏବଂ ୱିଣ୍ଟର କ୍ୟାପିଟାଲ ହେଉଛି ଦେହରାଦୁନ। ଏହାର ଚିଫ୍ ମିନିଷ୍ଟର ଅଛନ୍ତି ପୁଷ୍କର ସିଂ ଧାମି ଏବଂ ଗଭର୍ଣ୍ଣର ଅଛନ୍ତି ଗୁରମିତ ସିଂ। ଦେଖିବା ଏହାର ପରବର୍ତ୍ତୀ question. Who won the 2022 Scripps National Spelling Bee competition? ଏମାନଙ୍କ ମଧ୍ୟରୁ କିଏ 2022ର ସ୍କ୍ରିପ୍ସ ନ୍ୟାସନାଲ୍ ସ୍ପେଲିଂ ବି କମ୍ପିଟିସନ୍ ଜିତିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, ହରିଣୀ ଲୋଗାନ। ସୋ ହରିଣୀ ଲୋଗାନ 2022ର ସ୍କ୍ରିପ୍ସ ନ୍ୟାସନାଲ୍ ସ୍ପେଲିଂ ବି କମ୍ପିଟିସନ୍ ଜିତି ଯାଇଛନ୍ତି। ସୋ ହରିଣୀ ଲୋଗାନ ଯିଏ ଏହି କମ୍ପିଟିସନ୍ଟି ଜିତିଛନ୍ତି, ସେ ହେଉଛନ୍ତି ଜଣେ 14 ବର୍ଷୀୟ ଇଣ୍ଡିଆନ୍ ଆମେରିକାନ ଏଇଟ୍ ଗ୍ରେଡ଼ର ଷ୍ଟୁଡେଣ୍ଟ। ସେ ଟେକ୍ସାସ୍ ସାନ୍ ଆଣ୍ଟୋନିଓରୁ ଅଟନ୍ତି। ତ ସେ ଏହି 2022ର ସ୍କ୍ରିପ୍ସ ନ୍ୟାସନାଲ୍ ସ୍ପେଲିଂ ବି କମ୍ପିଟିସନ୍ଟିକୁ ଜିତି ଯାଇଛନ୍ତି। ତ ଏହି କମ୍ପିଟିସନ୍ଟି ୟୁଏସ୍ଏ ମେରିଲ୍ୟାଣ୍ଡର ନ୍ୟାସନାଲ୍ ହାର୍ବରଠାରେ ଥିବା ଗେଲର୍ଡ ନ୍ୟାସନାଲ୍ ରିସର୍ଟ ଆଣ୍ଡ କନଭେନସନ୍ ସେଣ୍ଟରରେ ଏହି କମ୍ପିଟିସନ୍ଟି ଆୟୋଜିତ ହେଇଥିଲା। ଦେଖିବା ଏହାର ପରବର୍ତ୍ତୀ question. Who has become the first active NBA basketball player to become a billionaire? ଏମାନଙ୍କ ମଧ୍ୟରୁ କିଏ ପ୍ରଥମ active NBA basketball player billionaire ହେଇଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି, ଲିବ୍ରନ୍ ଜେମ୍ସ। ସୋ ଲିବ୍ରନ୍ ଜେମ୍ସ ପ୍ରଥମ ଆକ୍ଟିଭ NBA basketball player ଭାବରେ ବିଲିୟନିୟର ହେଇଛନ୍ତି। ସୋ ଲିବ୍ରନ୍ ଜେମ୍ସ, ଯାହାଙ୍କର ପୁରା ନାଁ ହେଉଛି ଲିବ୍ରନ୍ ରେମନ୍ ଜେମ୍ସ ସିନିୟର, ସେ ଜଣେ ଆମେରିକାନ ପ୍ରଫେସନାଲ ବାସ୍କେଟବଲ୍ ପ୍ଲେୟର ଅଟନ୍ତି। ସେ ନ୍ୟାସନାଲ୍ ବାସ୍କେଟବଲ୍ ଆସୋସିଏସନ୍ ଏନ୍ବିଏର ଲସ୍ ଏଞ୍ଜେଲେସ୍ ଲେକର୍ସ ଟିମ୍ ପାଇଁ ଖେଳିଥାନ୍ତି। ତାଙ୍କର ନିକ୍ ନେମ୍ ହେଉଛି କିଙ୍ଗ ଜେମ୍ସ। ତାଙ୍କୁ ସର୍ବକାଳୀନ ଗ୍ରେଟେଷ୍ଟ ବାସ୍କେଟବଲ୍ ପ୍ଲେୟରମାନଙ୍କ ମଧ୍ୟରେ ତାଙ୍କୁ ଗଣାଯାଇଥାଏ। ତ ସେ ବର୍ତ୍ତମାନ ଆକ୍ଟିଭ ପ୍ଲେୟର ଭାବରେ ଯିଏ ଏହି ବାସ୍କେଟବଲ୍ ଖେଳୁଛନ୍ତି, ଖେଳୁଥିବା ବାସ୍କେଟବଲ୍ ପ୍ଲେୟରମାନଙ୍କ ମଧ୍ୟରେ ସେ ପ୍ରଥମ ବାସ୍କେଟବଲ୍ ପ୍ଲେୟର ଭାବରେ ବିଲିୟନିୟର ହେଇଛନ୍ତି। ସୋ ଏଠି NBA କଥା ଆସିଲା, ତ ଦେଖିଦେବା ତା ବିଷୟରେ। NBA ବା ନ୍ୟାସନାଲ୍ ବାସ୍କେଟବଲ୍ ଆସୋସିଏସନ୍ର ଫାଉଣ୍ଡେସନ୍ ହେଇଥିଲା 1946 ଜୁନ୍ 6ରେ। ଏହାର ହେଡ଼କ୍ୱାର୍ଟର ହେଇଛି ୟୁଏସ୍ଏର ନ୍ୟୁୟର୍କଠାରେ। ଦେଖିବା ଏହାର ପରବର୍ତ୍ତୀ question. Which of the following has recently signed a MOU to acquire Ford India's vehicle manufacturing plant in Gujarat? ଏମାନଙ୍କ ମଧ୍ୟରୁ କିଏ ଫୋର୍ଡ ଇଣ୍ଡିଆର ଗୁଜରାଟଠାରେ ଥିବା ଏକ ଭେହିକଲ୍ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟକୁ ଅଧିଗ୍ରହଣ କରିବା ପାଇଁ ଏକ MOU ବା ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି? ଏହାର ଆନ୍ସର ହେଉଛି option D, Tata. Show Tata motors Ford ଇଣ୍ଡିଆର ଗୁଜରାଟ ଅହମ୍ମଦାବାଦଠାରେ ଥିବା ଏକ ଭେହିକଲ୍ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟକୁ ଅଧିଗ୍ରହଣ କରିବା ପାଇଁ ଏକ MOU ବା ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି। ତ ଏହି ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟଟି, ଭେହିକଲ୍ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟଟି ଗୁଜରାଟର ଅହମ୍ମଦାବାଦ ନିକଟରେ ଥିବା ସନନ୍ଦଠାରେ ଅବସ୍ଥିତ। ତ ଏହି ସନନ୍ଦଠାରେ ଥିବା ଫୋର୍ଡ ଇଣ୍ଡିଆର ଭେହିକଲ୍ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟକୁ ଅଧିଗ୍ରହଣ କରିବା ପାଇଁ ଟାଟା ପ୍ୟାସେଞ୍ଜର ଇଲେକ୍ଟ୍ରିକ୍ ମୋବିଲିଟି ଲିମିଟେଡ୍, ଯାହା ଟାଟା ମୋଟର୍ସ ଲିମିଟେଡ଼ର ଏକ ସବସିଡିଆରୀ ଅଟେ, ତାହା ଫୋର୍ଡ ଇଣ୍ଡିଆ ଲିମିଟେଡ୍ ଏବଂ ଗୁଜରାଟ ଗଭର୍ଣ୍ଣମେଣ୍ଟ ସହିତ ଏକ ତ୍ରିପାକ୍ଷିକ MOU sign କରିଛନ୍ତି। ତ ଏହି ଫୋର୍ଡ ଇଣ୍ଡିଆର ଭେହିକଲ୍ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟଟିକୁ ଅଧିଗ୍ରହଣ କରିବେ ଟାଟା। ତ ତା ବିଷୟରେ ଟିକେ ଦେଖିଦେବା। ଟାଟା ମୋଟର୍ସ ଲିମିଟେଡ଼ର ଫାଉଣ୍ଡେସନ୍ ହେଇଥିଲା 1945ରେ। ଏହାର ହେଡ଼କ୍ୱାର୍ଟର ରହିଛି ମହାରାଷ୍ଟ୍ରର ମୁମ୍ବାଇଠାରେ ଏବଂ ଏହାର ଚେୟାରପର୍ସନ୍ ଅଛନ୍ତି ନଟରାଜନ ଚନ୍ଦ୍ରଶେଖରନ। ଦେଖିବା ଏହାର ପରବର୍ତ୍ତୀ question. Which of the following has recently released its biodiversity policy 2022? ଏମାନଙ୍କ ମଧ୍ୟରୁ କିଏ ନିଜର ବାୟୋଡାଇଭର୍ସିଟି ପଲିସି 2022କୁ ରିଲିଜ୍ କରିଛନ୍ତି? ଏହାର ଆନ୍ସର୍ ହେଉଛି option C, NTPC. So NTPC Limited recently ଏହାର ବାୟୋଡାଇଭର୍ସିଟି ପଲିସି 22କୁ ରିଲିଜ୍ କରିଛନ୍ତି। ସୋ ବାଲାନ୍ସ ଇକୋସିଷ୍ଟମକୁ କନଜର୍ଭ କରିବା ତଥା ରିଷ୍ଟୋର କରିବା ଦିଗରେ ତାର ଯେଉଁ ପଲିସି, ଯାହା ତାର ଲକ୍ଷ୍ୟ ରହିଛି, ଟାର୍ଗେଟ୍ ରହିଛି, ତା ବିଷୟରେ ଏହି ବାୟୋଡାଇଭର୍ସିଟି ପଲିସିଟିକୁ NTPC limited launch କରିଛନ୍ତି। 2018ରେ NTPC limited ପ୍ରଥମ Indian public sector undertaking, PSU company ଭାବରେ ନିଜର ବାୟୋଡାଇଭର୍ସିଟି ପଲିସିକୁ ଇସ୍ୟୁ କରିଥିଲେ, ଲଞ୍ଚ କରିଥିଲେ। ତ ଏଠି NTPC limited କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। NTPC ଲିମିଟେଡ଼ର ଫାଉଣ୍ଡେସନ୍ ହେଇଥିଲା 1975 ନଭେମ୍ବର 7ରେ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ। ଏହାର ଚେୟାରପର୍ସନ୍ ଆଣ୍ଡ ମ୍ୟାନେଜିଂ ଡିରେକ୍ଟର ଅଛନ୍ତି ଗୁରଦୀପ ସିଂ। ଦେଖିବା ଏହାର ପରବର୍ତ୍ତୀ question. Which state or union territory recently launched e stamping facility after abolishing physical stamp papers of all denominations? ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ଫିଜିକାଲ ଷ୍ଟାମ୍ପ ପେପରକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରି ଇ ଷ୍ଟାମ୍ପିଂ ଫ୍ୟାସିଲିଟିକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର୍ ହେଉଛି option C, Punjab. Show Punjab government ସେଠାରେ ଫିଜିକାଲ ଷ୍ଟାମ୍ପ ପେପରକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିକି ଇ ଷ୍ଟାମ୍ପିଂ ଫେସିଲିଟିକୁ ଲଞ୍ଚ କରିଛନ୍ତି। ସୋ ଏଫିସିଏନ୍ସି ବଢ଼ାଇବା ପାଇଁ, ଷ୍ଟାମ୍ପିଂ ଫେସିଲିଟିର ଏଫିସିଏନ୍ସି ବଢ଼ାଇବା ପାଇଁ ପଞ୍ଜାବ ଗଭର୍ଣ୍ଣମେଣ୍ଟ ଏହି ଷ୍ଟେପ୍ଟି ନେଇଛନ୍ତି, ଏହି ଇନିସିଏଟିଭ୍ଟି ନେଇଛନ୍ତି। ତ ଏଠି ପଞ୍ଜାବ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ପଞ୍ଜାବର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ଏହାର ଚିଫ୍ ମିନିଷ୍ଟର ଅଛନ୍ତି ଭଗବନ୍ତ ମାନ ଏବଂ ଗଭର୍ଣ୍ଣର ଅଛନ୍ତି ବନୱାରୀଲାଲ ପୁରୋହିତ। ଦେଖିବା ଏହାର ପରବର୍ତ୍ତୀ question. United Nations recently approved the change of name of which country? United Nations recently ଏମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରିର ନୂତନ ନାମ ପରିବର୍ତ୍ତନକୁ ଆପ୍ରୁଭ୍ କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ସି, ତୁର୍କୀ। ତ ରିସେଣ୍ଟଲି ତୁର୍କୀ ଏହାର ନାମକୁ ପରିବର୍ତ୍ତନ କରିଛନ୍ତି ଏବଂ ଏହି ନାମ ପରିବର୍ତ୍ତନକୁ ୟୁନାଇଟେଡ୍ ନେସନ୍ସ ଆପ୍ରୁଭ୍ କରିଛନ୍ତି। ତ ତୁର୍କୀ ବର୍ତ୍ତମାନ ନିଜର ନାମ ପରିବର୍ତ୍ତନ କରିକି ରଖିଛନ୍ତି ତୁର୍କିଏ, ବା ଅଫିସିଆଲି ୟାକୁ କୁହାଯିବ ଦ ରିପବ୍ଲିକ୍ ଅଫ୍ ତୁର୍କିଏ ଏବଂ ସର୍ଟରେ କୁହାଯିବ ତୁର୍କିଏ। ତ ବର୍ତ୍ତମାନ ଏହା ପରଠାରୁ ତୁର୍କୀକୁ ଆଉ ସେୟା କୁହାଯିବନି, ଏହାକୁ କୁହାଯିବ ତୁର୍କିଏ। ତ ତୁର୍କିଏର ବିଷୟରେ ଟିକେ ଦେଖିଦେବା। ତୁର୍କିଏର କ୍ୟାପିଟାଲ ହେଉଛି ଅଙ୍କାରା। ଏହାର କରେନ୍ସି ହେଉଛି ତୁର୍କିସ୍ ଲିରା ଏବଂ ଏହାର ପ୍ରେସିଡେଣ୍ଟ ଅଛନ୍ତି ରିଜେପ୍ ତୈବ ଏର୍ଦୋଗନ। ଦେଖିବା ଏହାର ପରବର୍ତ୍ତୀ question. Anjalai Ponnuswamy, who recently passed away, was which of the following? Anjalai Ponnuswamy, ଯାହାଙ୍କର ରିସେଣ୍ଟଲି ଦେହାନ୍ତ ହେଇଛି, ସେ ଏମାନଙ୍କ ମଧ୍ୟରୁ କ'ଣ ଥିଲେ? ୟାର ଆନ୍ସର୍ ହେଉଛି option C, freedom fighter. So ସ୍ୱାଧୀନତା ସଂଗ୍ରାମୀ, ଫ୍ରିଡ଼ମ୍ ଫାଇଟର ଅଞ୍ଜଲାଇ ପନ୍ନୁସ୍ୱାମୀଙ୍କର ରିସେଣ୍ଟଲି 102 ବର୍ଷ ବୟସରେ ଦେହାନ୍ତ ହେଇଛି। ପନ୍ନୁସ୍ୱାମୀ 21 ବର୍ଷ ବୟସରେ ନେତାଜୀ ସୁଭାଷ ବୋଷଙ୍କ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିର ଝାନ୍ସୀ ରେଜିମେଣ୍ଟରେ ସେ ଯୋଗ ଦେଇଥିଲେ। ତ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ବହୁତ ଅବଦାନ ଥିଲା। ତ ତାଙ୍କର ରିସେଣ୍ଟଲି ଦେହାନ୍ତ ହେଇଛି। ତ ଏଠି ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ଏହା 1942 7 September 1ରେ, 1942 September 1ରେ ଇଣ୍ଡିଆନ୍ ଫ୍ରିଡ଼ମ୍ ଫାଇଟର ଏବଂ ଇମ୍ପେରିଆଲ ଜାପାନ ର ଆର୍ମ ଫୋର୍ସେସ୍ ଦ୍ୱାରା ଏହି ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିଟିକୁ ଗଠନ କରାଯାଇଥିଲା। ଦେଖିବା ଏହାର ପରବର୍ତ୍ତୀ question. Swarup Kumar Saha has been appointed as the MD and CEO of which bank? ସ୍ୱରୂପ କୁମାର ସାହାଙ୍କୁ କେଉଁ ବ୍ୟାଙ୍କର MD and CEO ଆକାରରେ ନିଯୁକ୍ତ କରାଯାଇଛି? ଏହାର ଆନ୍ସର୍ ହେଉଛି option C, Punjab and Sind Bank. So recently Punjab and Sind ବ୍ୟାଙ୍କର MD and CEO ଆକାରରେ ଆପଏଣ୍ଟ କରାଯାଇଛି କାହାକୁ? ସ୍ୱରୂପ କୁମାର ସାହାଙ୍କୁ। ତ ରିସେଣ୍ଟଲି ଏସ୍ କ୍ରିଷ୍ଣାନ, ଯିଏ ପୂର୍ବରୁ ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କର MD and CEO ଥିଲେ, ସେ ତାଙ୍କ ପଦବୀରୁ ଅବସର ଗ୍ରହଣ କରିଛନ୍ତି। ତ ତାଙ୍କ ପରେ ବର୍ତ୍ତମାନ ସ୍ୱରୂପ କୁମାର ସାହାଙ୍କୁ ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କର MD and CEO କରାଯାଇଛି। ତ ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ, ଏହାର ଫାଉଣ୍ଡେସନ୍ ହେଇଥିଲା 1908 ଜୁନ୍ 24ରେ। ଜୁନ୍ 24ରେ। ଏହାର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀଠାରେ।
ଏବଂ ଏହାର ନୂଆ MD and CEO ବର୍ତ୍ତମାନ ହେଇଯାଇଛନ୍ତି ସୌରଭ କୁମାର ଶାହା। ଦେଖିବା ଏହାର ପରବର୍ତ୍ତୀ question. Which state has launched the faceless regional transport offices? ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ଫେସଲେସ୍ ରିଜନାଲ ଟ୍ରାନ୍ସପୋର୍ଟ ଅଫିସକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି, ମହାରାଷ୍ଟ୍ର। ସୋ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ସେଠାରେ ଫେସଲେସ୍ ରିଜନାଲ ଟ୍ରାନ୍ସପୋର୍ଟ ଅଫିସକୁ ଲଞ୍ଚ କରିଛନ୍ତି। ତ ଏହି ଫେସଲେସ୍ ରିଜନାଲ ଟ୍ରାନ୍ସପୋର୍ଟ ଅଫିସ କ'ଣ ନା ଏହି ଟ୍ରାନ୍ସପୋର୍ଟ ଅଫିସ ଗୁଡ଼ିକ, RTO ଗୁଡ଼ିକରେ କେତୋଟି ସୁବିଧା ପାଇଁ ଲୋକମାନଙ୍କୁ ସେଠାରେ ଫିଜିକାଲି ପ୍ରେଜେଣ୍ଟ ରହିବାକୁ ପଡ଼ିବ ନାହିଁ। ଏହା କେତୋଟି ସର୍ଭିସ୍ ଏହାର ଅନଲାଇନ୍ ମାଧ୍ୟମରେ ମିଳିପାରିବ, ଯେଭଳିକି duplicate driving licence, driving licence renewal, change of address on licence, change of address on RC book, duplicate RC book, no objection certificate on licence। ଏଭଳି ସର୍ଭିସ୍ ପାଇଁ ଲୋକମାନଙ୍କୁ ଆଉ RTO ଅଫିସକୁ ଫିଜିକାଲି ଯିବାକୁ ପଡ଼ିବ ନାହିଁ। ଏହା ଅନଲାଇନ୍ ମାଧ୍ୟମରେ ହେଇପାରିବ। ତ ପରମାନେଣ୍ଟ ଡ୍ରାଇଭିଂ ଲାଇସେନ୍ସ ତଥା ଇଣ୍ଟରନ୍ୟାସନାଲ୍ ଡ୍ରାଇଭିଂ ଲାଇସେନ୍ସର ଭେରିଫିକେସନ୍ ଭଳି କାର୍ଯ୍ୟ ପାଇଁ କେବଳ RTOକୁ ଫିଜିକାଲି ଯିବାକୁ ପଡ଼ିବ। ତ ଉପରେ ଯେଉଁ ଫେସିଲିଟି ସବୁ କୁହାଗଲା, ଅଧିକାଂଶ ଫେସିଲିଟି ପାଇଁ RTOକୁ ଫିଜିକାଲି ନ ଯାଇ ଅନଲାଇନ୍ ମାଧ୍ୟମରେ ଏହି ସେବା ଗୁଡ଼ିକ ବର୍ତ୍ତମାନ ମହାରାଷ୍ଟ୍ରର ଲୋକମାନେ ପାଇପାରିବେ। ତ ଏଠି ମହାରାଷ୍ଟ୍ର କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ମହାରାଷ୍ଟ୍ର କ୍ୟାପିଟାଲ ହେଉଛି ମୁମ୍ବାଇ। ଏହାର ଚିଫ୍ ମିନିଷ୍ଟର ଅଛନ୍ତି ଉଦ୍ଧବ ଠାକରେ ଏବଂ ଗଭର୍ଣ୍ଣର ଅଛନ୍ତି ଭଗତ ସିଂ କୋଶିଆରୀ। ଦେଖିବା ଏହାର ପରବର୍ତ୍ତୀ question. A first commercial flight between which of the following two Arab countries recently took place? Recently କେଉଁ ଆରବ କଣ୍ଟ୍ରିମାନଙ୍କ ମଧ୍ୟରେ ଏକ ପ୍ରଥମ କମର୍ସିଆଲ ଫ୍ଲାଇଟ୍ ଉଡ଼ାଣ ଭରିଛି? ଏହାର ଆନ୍ସର ହେଉଛି option D, Yemen and Egypt. So Yemen ଏବଂ ଇଜିପ୍ଟ ମଧ୍ୟରେ ପ୍ରଥମ କମର୍ସିଆଲ ଫ୍ଲାଇଟ୍ ରିସେଣ୍ଟଲି ଲଞ୍ଚ ହେଇଛି। ତ ଏହି କମର୍ସିଆଲ ଫ୍ଲାଇଟ୍ଟି ୟେମେନର ସାନା ଠାରୁ ଇଜିପ୍ଟର କାଇରୋ ପର୍ଯ୍ୟନ୍ତ ଏହା ଉଡ଼ାଣ ଭରିଥିଲା। ତ ଏଠି ଦୁଇଟା କଣ୍ଟ୍ରି ବିଷୟରେ କଥା ଆସିଲା, ତାଙ୍କ ବିଷୟରେ ଟିକେ ଦେଖିଦେବା। ୟେମେନର କ୍ୟାପିଟାଲ ହେଉଛି ସାନା, ଏହାର କରେନ୍ସି ହେଉଛି ୟେମେନି ରିଆଲ ଏବଂ ଏହାର ଡିସ୍ପ୍ୟୁଟେଡ୍ ପ୍ରାଇମ୍ ମିନିଷ୍ଟର ଅଛନ୍ତି ମଇନ ଅବଦୁଲ ମଲିକ। ସେଇଭଳିଆ ଇଜିପ୍ଟର କ୍ୟାପିଟାଲ ହେଉଛି କାଇରୋ, ଏହାର କରେନ୍ସି ହେଉଛି ଇଜିପ୍ଟିଆନ ପାଉଣ୍ଡ ଏବଂ ଏହାର ପ୍ରେସିଡେଣ୍ଟ ଅଛନ୍ତି ଅବଦୁଲ ଫତା ଏଲ୍ ସିସି। ଦେଖିବା ଏହାର ପରବର୍ତ୍ତୀ question. International Day of Innocent Children Victims of Aggression is observed on which date? ଏମାନଙ୍କ ମଧ୍ୟରୁ କେଉଁ ତାରିଖରେ International Day of Innocent Children Victims of Aggression ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ଡି, 4th June. Show ପ୍ରତିବର୍ଷ 4 ଜୁନକୁ ୟୁନାଇଟେଡ୍ ନେସନ୍ସ ଦ୍ୱାରା International Day of Innocent Children Victims of Aggression ପାଳନ କରାଯାଇଥାଏ। ତ ପିଲାମାନଙ୍କୁ ଫିଜିକାଲି, ମେଣ୍ଟାଲି ଏବଂ ଇମୋସନାଲି ଯେଉଁ ଏବ୍ୟୁଜ୍ କରାଯାଇଛି, ସେଭଳି ପିଲାମାନଙ୍କୁ ସାହାଯ୍ୟ ଯୋଗାଇବା ସହିତ ଏଭଳି ଏବ୍ୟୁଜ୍କୁ ଅଟକାଇବା ପାଇଁ ଆୱାରନେସ୍ ସ୍ପ୍ରେଡ଼୍ କରିବା ପାଇଁ ଏହି ଦିନଟି ପାଳନ କରାଯାଇଥାଏ। ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାରର PDF ଆପଣମାନେ ଗୁଗୁଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.